ବଦଳିଲେ ବୌଦ୍ଧ ଏସପି। ପୋଲିସ ମୁଖ୍ୟାଳୟର ଏଆଇଜି ନାଗରାଜ ଦେବରାକୋଣ୍ଡା ହେଲେ ବୌଦ୍ଧର ନୂତନ ଏସପି। ବଦଳିଲେ ବୌଦ୍ଧ ଏସପି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆଇପିଏସ୍ ବଦଳି ବିଜ୍ଞପ୍ତି ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି। ବୌଦ୍ଧ ଏସପି ରାଜପ୍ରସାଦଙ୍କୁ ବଦଳି କରାଯାଇ ବାଲେଶ୍ୱର ଏସପି ଭାବେ ନିଯୁକ୍ତ କରାଯାଇଛି। ସେହିପରି ପୋଲିସ ମୁଖ୍ୟାଳୟର ଏଆଇଜି ନାଗରାଜ ଦେବରାକୋଣ୍ଡାଙ୍କୁ ବୌଦ୍ଧ ଏସପି ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆଇପିଏସ୍ ବଦଳି ବିଜ୍ଞପ୍ତି ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି। ଆସନ୍ତା ଦୁର୍ଗାପୂଜାରେ ବାଜିବ ନାହିଁ ଡିଜେ। ରାତି 10ଟା ପରେ କୌଣସି ପୂଜା ମଣ୍ଡପରେ ଶବ୍ଦ ପ୍ରଦୂଷଣ କରିପାରିବେ ନାହିଁ। ଚଳିତ ବର୍ଷ ଏକ ସଙ୍ଗରେ ହେବ ଭସାଣି ଯାତ୍ରା। 16 ତାରିଖ ଦିନ ସବୁ ମେଢ଼ ଭୈରବୀ ପଡ଼ିଆରେ ଏକତ୍ରିତ ହେବା ପରେ ଏକ ସଙ୍ଗରେ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ଅଧ୍ୟକ୍ଷତାରେ ବୌଦ୍ଧ ଆଦର୍ଶ ଥାନା ପରିସରରେ ଅନୁଷ୍ଠିତ ହୋଇଛି। ଆଗାମୀ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ପାଇଁ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କାମନା କରାଯାଇଛି। ବୈଠକରେ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଶାନ୍ତି ଶୃଙ୍ଖଳାର ସହ ପୂଜା ଆୟୋଜନ କରିବା ପାଇଁ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନିବେଦନ କରାଯାଇଥିଲା। ଭସାଣି ଦିବସରେ ସମସ୍ତ ପୂଜା କମିଟି ନିଜ ନିଜର ମେଢ଼ ସହିତ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ ସ୍ଥାନୀୟ ଭୈରବୀ ପଡ଼ିଆଠାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଠାରୁ ସମସ୍ତ ମେଢ଼ ଧାଡ଼ିରେ ସହର ପରିକ୍ରମା କରିବା ପରେ ଗୋଟିଏ ସ୍ଥାନରେ ମେଢ଼ଗୁଡ଼ିକ ବିସର୍ଜନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବଘିଆପଡ଼ା ଫାଣ୍ଡି ଅଧିକାରୀ, ଜହ୍ନାପଙ୍ଗ ଫାଣ୍ଡି ଅଧିକାରୀଙ୍କ ସମେତ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଓ ଚମ୍ପାପୁର ଷ୍ଟେସନ ମଧ୍ୟରେ ନିର୍ମିତ ନୂତନ ଲାଇନରେ ଆଜି ରେଳ ଇଞ୍ଜିନର ଟ୍ରାଏଲ୍ ରନ୍ କରାଯାଇଛି। ନବନିର୍ମିତ ବୌଦ୍ଧ ଷ୍ଟେସନଠାରୁ ଏକ ସୁସଜ୍ଜିତ ରେଳ ଇଞ୍ଜିନ୍ ବାହାରି ନବନିର୍ମିତ ନୂତନ ଲାଇନରେ ଗଡ଼ିବା ଆରମ୍ଭ କରିଥିଲା। ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ଆଜି ରେଳ ଇଞ୍ଜିନର ଟ୍ରାଏଲ୍ ରନ୍ ହେବା କଥା, ମାତ୍ର ପ୍ରବଳ ବର୍ଷା ଯୋଗୁଁ ଏହା ଚମ୍ପାପୁର ଷ୍ଟେସନ ପର୍ଯ୍ୟନ୍ତ କରାଯାଇଥିଲା। ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ଆଉଥରେ କିଛିଦିନ ମଧ୍ୟରେ ରେଳ ଇଞ୍ଜିନର ଟ୍ରାଏଲ୍ ରନ୍ କରାଯିବ। ରେଳ ମାନଚିତ୍ରରେ ସ୍ଥାନ ପାଇବ ବୌଦ୍ଧ ଜିଲ୍ଲା। ଜିଲ୍ଲାର ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ରେଳଯାତ୍ରୀ ସେବା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଖୁସିର ଲହରୀ। ବୌଦ୍ଧ ଜିଲ୍ଲାରେ ରାଜ୍ୟ ରେଳ ପ୍ରକଳ୍ପର ସବୁଠାରୁ ବଡ଼ ଟନେଲ ନିର୍ମାଣ ହେଉଛି। ହରଭଙ୍ଗା ବ୍ଲକର ଆଡ଼େନିଗଡ଼ଠାରୁ କୋରଡ଼ାକୋଠା ପର୍ଯ୍ୟନ୍ତ ନିର୍ମାଣାଧୀନ ଏହି ଟନେଲର ଲମ୍ବ 4 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆସନ୍ତା ନଭେମ୍ବର 29ରୁ ଆରମ୍ଭ ହେବ ମା ଭୈରବୀ ମହୋତ୍ସବ। ଏନେଇ ପୁରୁଣା କଟକ ସ୍ଥିତ ମହୋତ୍ସବ ପଡ଼ିଆଠାରେ ମା ଭୈରବୀ ସାଂସ୍କୃତିକ ପରିଷଦ ସଭାପତି ଅଶୋକ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସାଂଗଠନିକ ସମ୍ପାଦକ ପ୍ରାଣବନ୍ଧୁ ସାହୁ ପୂର୍ବ ମହୋତ୍ସବର ବିବରଣୀ ପଠନ କରିଥିଲେ। ଚଳିତ ବର୍ଷ କିପରି ମହୋତ୍ସବ ଶାନ୍ତି ଶୃଙ୍ଖଳା ସହ ହେବ, ସେ ନେଇ ସଦସ୍ୟମାନଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହା ସହିତ କମିଟିର ସଦସ୍ୟମାନଙ୍କୁ ମହୋତ୍ସବ ପରିଚାଳନାର ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ମା ଭୈରବୀ ମହୋତ୍ସବ ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖରେ ସରିବ। ବୈଠକରେ ମହୋତ୍ସବ କମିଟିର ସମ୍ପାଦକ ତଥା ସରପଞ୍ଚ ଅଶୋକ କୁମାର ସେଠୀ, କୈଳାସ ଅଗ୍ରୱାଲ, ସୁକାନ୍ତ ପଟ୍ଟନାୟକ, ବିଭୁଦତ୍ତ ବୋଷଙ୍କ ସମେତ ଅନେକ ବୁଦ୍ଧିଜୀବୀ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜନଜାତି ଉନ୍ନତ ଗ୍ରାମ ଅଭିଯାନ ଯୋଜନାରେ ଜିଲ୍ଲାର ସମସ୍ତ ଯୋଗ୍ୟ ଆଦିମ ଜନଜାତି ଆଦିବାସୀମାନଙ୍କୁ ସାମିଲ କରାଯିବ। ବୌଦ୍ଧ ଟାଉନହଲଠାରେ ଆସନ୍ତା 2 ତାରିଖ ଦିନ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜନଜାତି ଉନ୍ନତ ଗ୍ରାମ ଅଭିଯାନ ପ୍ରସ୍ତୁତି ନେଇ ସମୀକ୍ଷା କରିଥିଲେ। ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଅନୁସୂଚିତ ଜନଜାତି ଅଧ୍ୟୁଷିତ ଅଞ୍ଚଳର ଅନୁସୂଚିତ ଜନଜାତି ବହୁଳ ଗ୍ରାମଗୁଡ଼ିକରେ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନାଗୁଡ଼ିକର ପରିପୂର୍ଣ୍ଣତା ଦ୍ୱାରା ଉକ୍ତ ସମ୍ପ୍ରଦାୟର ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ବିକାଶ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। 17 ଗୋଟି ବିଭାଗ ଦ୍ୱାରା ପ୍ରାୟୋଜିତ 25ଟି କାର୍ଯ୍ୟକ୍ରମ ଦ୍ୱାରା ଉକ୍ତ ଗ୍ରାମଗୁଡ଼ିକରେ ସରକାରଙ୍କ ଦ୍ୱାରା ଉପଲବ୍ଧ ସୁବିଧାଗୁଡ଼ିକର ପରିପୂର୍ଣ୍ଣତା ଦିଗରେ ପଦକ୍ଷେପ ନିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପକ୍କା ଘର, ଗମନାଗମନ ସୁବିଧା, ଆତ୍ମନିଯୁକ୍ତି ଯୋଜନା, ତାଲିମ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।